କଂଗ୍ରେସ ଇଣ୍ଡିଆରେ କମ୍ପିକି ଆଇଲାଣି। 50 ଏମ୍ପି ଦେଖୁଛ, 100 ଏମ୍ପି, 133 ହେଲେଣି ଇଣ୍ଡିଆ ମେଣ୍ଟ। ମୋହନ ବାବୁ, ଭଲ ଲୋକ ତମେ, ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, ଏ ଦେଖ କିଛି ନା ତମକୁ ଆକ୍ସନ। ମୁଁ କହିଲି ପଠେଇ ଦଉନ ଝାଡ଼ପଡ଼ା, ମୁଁ ରେଡି ହେଇକି ଥାଏ। ମୋର ଗୋଟେ ଆଟାଚି ଅଛି, ଲୁଙ୍ଗି ଗାମୁଛା ପାନିଆ ଫାନିଆ ତେଲ ଫେଲ ଥାଏ। କେତେବେଳେ ଯିବି ତ ସେ ଆଟାଚଟା ଯିବ ଭିତରକୁ, ଡଙ୍ଗା ବୁଡ଼ିଯିବ ଅଳ୍ପ ଦିନ ଭିତରେ। ଇଏ ଯଦି ବିରୋଧୀ ଦଳ ନେତାଙ୍କୁ ଏଇଭଳିଆ ଅପଦସ୍ଥ କରିବେ, ଅନ୍ୟ ଏମଏଲଏ ମାନଙ୍କୁ ଅପଦସ୍ଥ କରିବେ, ରାଜ୍ୟବାସୀଙ୍କୁ ଅପଦସ୍ଥ କରିବେ, ଆଙ୍କ ଡଙ୍ଗା କୋତେଳେ ବୁଡ଼ିଯିବ କେହି ଜାଣିପାରିବେ। ତୁ ସମୟକୁ ଅପେକ୍ଷା କର।
କହୁଛନ୍ତି ଆଉ ସରକାର କୌଣସି ଗଠନ ହବନି, କେବଳ ବିଜେପି ସରକାର ଚାଲିବ।
ଚାଲୁ, କେତେ ଦିନ ଚାଲୁଛି ଆଗ ଚଲାନ୍ତୁ, କେତେ ଦିନ ଚାଲୁଛି ଆଗ ଚାଲନ୍ତୁ। ଏ ମାସକ ଭିତରେ ଏତେ ଝୁଣ୍ଟିଲଣି, ଇଆଡ଼େ କହିଲ ଆହାର ବନ୍ଦ କରିଦେବୁ, ଇଆଡ଼େ ମେଲେଇଲଣି, ଇଆଡ଼େ କହିଲେ ବିଜୁ ଆୱାର୍ଡ ବନ୍ଦ କରିଦେବୁ, କ୍ରୀଡ଼ା ଆୱାର୍ଡ ଫେର ଖୋଲିଲଣି। ଆଉ ଇଏ କ'ଣ ବନ୍ଦ କରିବେ, ଇଏ କ'ଣ କରିବେ, ୟାଙ୍କ ସ୍ଥିତି କ'ଣ, ଇଏ କେତେ ଦିନ ରହିବେ ନା ନାହିଁ ଦେଖ। ଇଏ ଆଉ ସେ ସାଡ଼େ କାଲି ନୀତିଶ ଗଲାନି ମିଟିଂ କି, 75,000 କୋଟି ନେଇକି ତଥାପି ସେ କାଲି ମିଟିଂ ଯାଇନି। ଏଡ଼ିକି ଅଲାଜୁକ ନୀତିଶ। ତେଣୁ ମମତା ଅଧାରୁ ଆଇଲେଣି, କେତେବେଳେ ଦିଲ୍ଲୀ ସରକାର ବୁଡ଼ିବ, ସେ ବୁଡ଼ିବା ପରେ ପରେ ମୋହନ ସରକାର ଥବ ନା ନାହିଁ ସନ୍ଦେହ। ହଁ।
କଂଗ୍ରେସ ଟକ୍କର ଦବ ବିଜେପି?
ଏ କଂଗ୍ରେସ ଇଣ୍ଡିଆରେ କମ୍ପିକି ଆଇଲାଣି। 50 ଏମ୍ପି ଦେଖୁଛ, 100 ଏମ୍ପି, 133 ହେଲେଣି ଇଣ୍ଡିଆ ମେଣ୍ଟ। ଆଉ ଯଦି 10 12ଟା ହେଇଯିବ ବୋଧେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେଇଯିବ 6 ମାସ ଭିତରେ। ଓହୋ, ବିରୋଧୀ ଦଳ ତାଙ୍କୁ କମ ତଣ୍ଟିଆ ଦେଇକି ରଖିଛନ୍ତି, ଲଜ୍ଜା ଲାଗୁନି? ମନମୋହନ ସାମଲ, ତମେ ତ ଭିତରକୁ ଯାଇପାରିଲନି। ତମ ମନ୍ତ୍ରୀମାନଙ୍କୁ ଟିକେ ସଜାଗ ହେଇଯାଆନ୍ତୁ। ଏ ମନ୍ତ୍ରୀ ସେ ମନ୍ତ୍ରୀ ନାଁରେ କହିଛୁ, ଏ ଗୋଟା ମନ୍ତ୍ରୀ କହିଲାଣି ଆଉ ମଦ ବିକ୍ରି ହବନି, ଗୋଟା ମନ୍ତ୍ରୀ ମଦ ମନ୍ତ୍ରୀ କହିଲେଣି ଏ 27ଟା ଦୋକାନ ଅକ୍ସନ କର। ଏଗୁଡ଼ା କିଛି ନାହିଁ, କିଛି ଏଗୁଡ଼ା ଅଲାଜୁକ କଥା, ଗୋଟେ ଡ୍ରାମା ଚାଲିଛି। ମନ୍ତ୍ରୀ ମନ୍ତ୍ରୀ ମଧ୍ୟରେ ମେଳ ନାହିଁ, ଆଲୋଚନା ନାହିଁ, କିଛି ନାହିଁ। ଗୋଟେ ଶସ୍ତା ଲାଗୁଛି, ଅତି ଶସ୍ତା ସରକାର ଥିଲା ଭଳିଆ ଲାଗୁଛି, ଅତି ଅବାଗିଆ ଲାଗୁଛି। ତେଣୁ ମୋହନ ବାବୁ, ଭଲ ଲୋକ ତମେ, ଅନେଷ୍ଟ ଲୋକ, ଆଦିବାସୀ କୂଳରେ ଜନ୍ମ, ଏ ଦେଖ କିଛି। ଆଜି ମୁଁ ଏଇନା ଆଉଛି ମଧୁପୁରରୁ। ମୋହନ ବାବୁ, ତମେ ଆଦିବାସୀ ନେତା, ଆଦିବାସୀ ଘରେ ଜନ୍ମ, 38ଟା ଆଦିବାସୀ ଜେଲରେ ଅଛନ୍ତି, କିଛି ବୁଝିଲଣି କେବେ? ତମ ଜିଲ୍ଲାପାଳ ବୁଝିଲେଣି? ତମ କମିଶନର ପୁଲିସ ବୁଝିଲେଣି? ସେ କହୁଛନ୍ତି ଓଲଟ ପୋଲିସକି ବାଡ଼େଇଲେ, ପୋଲିସ ବାଡ଼େଇଲା ଖୁଣି ସେ ବାଡ଼େଇଲେ, ପୋଲିସ ଯାଇଥିଲେ ମନକୁ ବାଡ଼େଇଲେ, 38 ଜଣ ଜେଲରେ। ଜବରଦସ୍ତ ତାଙ୍କ ଠାକୁର ଘର ଭଙ୍ଗା ହଉଛି, ଗଛ କଟା ହଉଛି, ରୋଡ ତଡ଼ା ହଉଛି। ମୁଁ ଏଇନା ଯାଇଥିଲି, ଏଇନା ସେଠି 50ଟା ଗାଁର ଆଦିବାସୀ ମେଳି କରିଛନ୍ତି। ଏ ହେ ବୋଧେ ବୁଝିବେ ବାଧ୍ୟ ହେଇକି ସେମାନେ ଆଜି ମେଳି କଲେଣି, ବିରାଟ ଆକାରରେ ଗୋଟେ ଘେରଉ କରିବେ ନବୀନ ମୋହନ ନିବାସ। ତେଣୁ ସମୟକୁ ଅପେକ୍ଷା କର। ଆଦିବାସୀ ଭାଇଙ୍କ କଥା ବୁଝ। ତାଙ୍କ ପୁରୁଣା ମେଳଣ ପଡ଼ିଆ, ତାକୁ ଗୋଟେ କିଏ ଲିଜ୍ ନେଇ ପଟ୍ଟା ନେଇଯାଇ ଦଖଲ କରିବାକୁ। ସେ ପୁରା ମନ୍ଦିର ଭାଙ୍ଗି, ସ୍କୁଲ ଭାଙ୍ଗି, ରୋଡଟା ମୁଁ ତିଆରି କରିଥିଲି କଂକ୍ରିଟ ତାଡ଼ି, ସେମିତି ଗଛ କଟା ହେଇ ପଡ଼ିଛି। ଏଇନା ମୁଁ ସେଠୁ ଆଉଛି, ସେଠି ଉତ୍ତ୍ୟକ୍ତ ହେଇକି ଲୋକ ରହିଲେଣି। ମୁଁ କଣ ଡିସିପିକି ଫୋନ କଲି, ଡିସିପି କହୁଛନ୍ତି ଓଲଟ ଦୋଷ ଦଉଛନ୍ତି ମୋତେ, ଆପଣ କହୁଛନ୍ତି କିରେ ମୁଁ ତମେ ଆଜି ଡିସିପି ଅଛ, କାଲି କୁଆଡ଼େ ଯିବ? ଆରେ ମୁଁ ତାଙ୍କର 60 ବର୍ଷର ପ୍ରତିନିଧି ନା ତମକୁ ଆକ୍ସନ। ମୁଁ କହିଲି ପଠେଇ ଦଉନ ଝାଡ଼ପଡ଼ା, ମୁଁ ରେଡି ହେଇକି ଥାଏ। ମୋର ଗୋଟେ ଆଟାଚି ଅଛି, ଲୁଙ୍ଗି ଗାମୁଛା ପାନିଆ ଫାନିଆ ତେଲ ଫେଲ ଥାଏ। କେତେବେଳେ ଯିବି ତ ସେ ଆଟାଚଟା ଯିବ ଭିତରକୁ, କିଛି ଅସୁବିଧା ନାହିଁ। 7ଥର ଜେଲ ଯାଇଛି ମୁଁ ଲୋକଙ୍କ ପାଇଁ, ଚୋରି କରି ନୁହଁ, ରେପ୍ କରି ନୁହଁ, ଚାନ୍ଦା ନେଇକି ନୁହଁ, କାହାକୁ ମାଗିକି ନୁହଁ, କ୍ରିମିନାଲ ଜିମି କରି ଯାଇନି। ଏଇ ଲୋକଙ୍କ ପାଇଁ ଯାଇଛି, ଦରଦାମ ପାଇଁ ଯାଇଛି, ଲୋକଙ୍କର ଅସୁବିଧା ପାଇଁ ଯାଇଛି। ତେଣୁ ଆଜିର ଘଟଣା ଇଏ।
ଡିସି ପ୍ରତି କଣ ଆକ୍ସନ ନେବେ?
ନା, ଡିସି ବଢିଆ ଲୋକ, ଅନେଷ୍ଟ ଲୋକ, ଭାରି ଟାଣୁଆ ଲୋକ, ଭାରି ଭଲ ଲୋକ। କିନ୍ତୁ ସିଏ ଆଜି ହଠାତ୍ ମୋତେ କହିଲେ ଆପଣ କହୁଛନ୍ତି କିରେ, ସେ 50ଟା ଗାଁର ଆଦିବାସୀ ବସିଛନ୍ତି, ସେ ସଦା 50-60 ବର୍ଷ ହେଲା ମୋତେ ଭୋଟ ଦଉଛନ୍ତି, ସେ ଡାକିଛି ମୁଁ ଯିବିନି? ଗୋଟେ ଆଶ୍ଚର୍ଯ୍ୟ କଥା। ତମକୁ ଡିଜି ଡାକିବେ, କମିଶନ ଆସିବନି? ହଁ, ତମେ ଯିବନି?
ତମେ ଚିଫ୍ ମିନିଷ୍ଟର ଡାକିବ ଯିବନି? କୋଉ ମନ୍ତ୍ରୀ ଡାକିବ ଡିସିପି ତମେ ଯିବନି? ଓଲଟ ଦୋଷ ଦଉଛ ମୋ ଉପରେ। ଆମେ ତ ଅନ୍ୟାୟ କଥା କହୁନୁ, ଆମେ କହୁଛୁ ଆସ, କାଗଜପତ୍ର ଆଣ। କଲେକ୍ଟର ଆସନ୍ତୁ, SDO ଆସନ୍ତୁ, ତହସିଲଦାର ଆସନ୍ତୁ, RI ଆସନ୍ତୁ, ଭେରିଫାଇ ହେଇଯାଉ।